ଯାହା ଆପଣ କହୁଥିଲେ, କଟକର ପୂଜା ଯେତିକି ନିଆରା, ଏହାର ଭସାଣି ଉତ୍ସବ ମଧ୍ୟ ସେତିକି ନିଆରା। ଇଏ ହେଉଛି ବାଦାମବାଡ଼ି ମେଢ଼ର ଦୃଶ୍ୟ। ଆପଣ ଦେଖିପାରୁଥିବେ, ଗତକାଲିଠୁ ଯେତେବେଳେ ଝିପଝିପ୍ ବର୍ଷା ଲାଗି ରହିଛି, ତୁହାକୁ ତୁହା ଝିପଝିପ୍ ବର୍ଷା ହେଉଛି, ତାକୁ ଦୃଷ୍ଟିରେ ରଖି ପୂଜା କମିଟିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନେ ବ୍ୟବସ୍ଥା କରିଛନ୍ତି ଯେ ମେଢ଼ ଗୁଡ଼ିକର ମୂର୍ତ୍ତି କିଭଳି ଭାବରେ ଓଦା ହେବ ନାହିଁ ଏବଂ କିଭଳି ଭାବରେ ସୁରକ୍ଷିତ ରହିବ, ସେଥିପାଇଁ ଜରି ପାଲରେ ଢଙ୍କା ଯାଇଛି। ଏବଂ ଇଏ ହେଉଛି ବାଦାମବାଡ଼ିର ମେଢ଼। ସୂକ୍ଷ୍ମ କାରୁକାର୍ଯ୍ୟରେ ହରପାର୍ବତୀ ପୂଜା ପାଉଛନ୍ତି। ଏବଂ ଏଇ ଯେଉଁ ମେଢ଼ ରହିଛି, ଇଏ ପାଖାପାଖି ଆମେ ଜାଣିଛୁ ଯେ ପ୍ରତିବର୍ଷ ଯଦି କେଉଁ ମେଢ଼ ବାହାରିକି ବାହାରକୁ ରହେ, ସିଏ ହେଉଛି ବାଦାମବାଡ଼ି ମେଢ଼। ସକାଳୁ ସକାଳୁ ଆପଣ ବାହାରେ ବାଦାମବାଡ଼ି ମେଢ଼ ହିଁ ପାଇବେ। ଏବଂ ବାଦାମବାଡ଼ିର ଯେଉଁ ଅଛି ଭସାଣ ଉତ୍ସବ, ସେଥିପାଇଁ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ତାକୁ ଟିକେ ପ୍ରତିକ୍ରିୟା ନେବା, କେମିତି ଆଜି ହେବ ଭସାଣି ଉତ୍ସବ?
ପ୍ରଥମେ ଶଙ୍କରପୁର ବାଦାମବାଡ଼ି ପୂଜା କମିଟି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଆଜି ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରଥମେ ଦିନ 8ଟା ବେଳକୁ ଆମର ସୀମା ପରିକ୍ରମା କରିବ। ତାପରେ ଦିନ 11ଟା ବେଳକୁ ଆମର ଭସାଣି ଯାତ୍ରାର ଶୋଭାଯାତ୍ରା ଆରମ୍ଭ ହେବ ବୋଲିକିନା ଆମେ ନିର୍ଦ୍ଧାରିତ କରିଛୁ। ଆଉ ଏଇ ଯେଉଁ ଶୋଭାଯାତ୍ରା ଆମେ କରିବୁ, ଏଇଟା ଆମର ଶାନ୍ତି ଶୃଙ୍ଖଳା ସହ ଆଉ ବିନା କୌଣସି ମଦପାନ କରିକିନା, କୌଣସି ବ୍ୟକ୍ତି କୌଣସି ଗଣ୍ଡଗୋଳ ନ କରିକିନା ଆମେ ଏ ଶୋଭାଯାତ୍ରାକୁ ସମାପନ କରିବୁ ବୋଲିକିନା ଆମେ ନିଷ୍ପତ୍ତି ନେଇଛୁ। ଆଉ ଏ ବର୍ଷ ଆମର ମୁଖ୍ୟ ହେଲା ଯେ ଆମର ତୋରଣ, ଯିଏକି ପ୍ରଥମ ପ୍ରାଇଜ୍ ପାଇକିନା ଆମର ଯେଉଁଟାକି ଆମର ଏଇଟା ଗୋଟେ ଗର୍ବିତ। ଆଉ ବର୍ଷା ପାଇଁ ଆମେ ଟିକେ ମାନେ ଫିକା ପଡ଼ିଯାଇଛି, କିନ୍ତୁ ଆମେ ତା ପାଇଁ ବି ବହୁତ ବ୍ୟବସ୍ଥା କରିଛୁ। ଯେମିତିକି ଆପଣ ଦେଖିପାରୁଛନ୍ତି, ଆମର ଠାକୁରଙ୍କ ପାଖରେ ଆମର ଜରିର ବ୍ୟବସ୍ଥା କରାଯାଇଛି। ଆଉ ଆମର ଯେଉଁ ଶୋଭାଯାତ୍ରାରେ ଯିବୁ, ଆମର ଯଦି କିଛି ବିଶେଷ କିଛି ଅସୁବିଧା ହେଲା, ଆମେ ମାନେ ଛତା ବି ବ୍ୟବସ୍ଥା କରିଛୁ ସମସ୍ତ କର୍ମକର୍ତ୍ତା ପାଇଁ। ତେଣୁ ଆମର କିଛି ଅସୁବିଧା ହେବନି। ଆମର ଉତ୍ସାହ ଯେମିତି ରହିଛି ସେମିତି ରହିବ। ଆଉ ଆମର ଯେମିତି ଭସାଣି ଯାତ୍ରା ଆମେ ଯେମିତି କରିବା କଥା ଆମେ ସେମିତି କରିବୁ। ବର୍ଷା ଆମ ପାଇଁ କିଛି ପ୍ରଭାବ ପଡ଼ିବନି।
ଆପଣଙ୍କଠୁ ପଚାରିବାକୁ ଚାହିଁବି, କରୋନା ତ 2 ବର୍ଷ ଥିଲା, କଟକଣା ତ ହଟିଗଲା, ଆପଣମାନେ ବିଶେଷ ଭାବରେ କେତେ ଖୁସି ଭସାଣ?
ବହୁତ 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 ଖୁସି, ବହୁତ ଖୁସି, ବହୁତ ଖୁସି। ଆମେ ପୁରା ଆମେ ଏ ଯେଉଁ 2 ବର୍ଷ କାଳ ଫିକା ପଡ଼ିଯାଇଥିଲା କରୋନା, ଆମେ ତ ନୁହେଁ ସାରା ଓଡ଼ିଶାବାସୀ ଆଜି ଆମେ ଗର୍ବିତ ହେଇଛୁ। ଆଜି ଯେଉଁ କରୋନା ମହାମାରୀ ଭଗବାନ ସେଟାକୁ ଦୂର କରିଦେଇଛନ୍ତି। ଏ ବର୍ଷ ବହୁତ ମାହୋଲରେ ପାଳିତ କରିଛୁ ଆମର ଦଶହରା ପର୍ବ, ସେଥିପାଇଁ ଆମେ ବହୁତ ଗର୍ବିତ।
ଗତକାଲି ମଧ୍ୟ ଆମେ ଦେଖିଛୁ ବହୁ ଲୋକ ସମାଗମ ହୋଇଥିଲା, କଟକ ସାରା ପୁରା ଜାମ୍ ହେଇଯାଇଥିଲା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆମେ ତ କାଲି ରାତି 12ଟା ପରେ ମଧ୍ୟ ଲୋକ ଗହଳି କମିନଥିଲା, ବହୁତ ବହୁତ ଲୋକ ହୋଇଥିଲେ। ଏମିତିକି ଆମେ ଆମର ଭଲଣ୍ଟିୟର ମାନେ ବହୁତ, ଆମର ସ୍ୱତନ୍ତ୍ର ଭାବରେ ଭଲଣ୍ଟିୟର ଏ ବାବୁ ଅଛନ୍ତି ଆମର, ଯିଏ ପୂର୍ବ ବକ୍ତା କହୁଥିଲେ, ସେ ହେଉଛନ୍ତି ଆମ ଯୁବକ ସଂଘର ସେକ୍ରେଟାରୀ, ଶଙ୍କରପୁର ଯୁବକ ସଂଘର ସେକ୍ରେଟାରୀ। ସେ ତ କହିସାରିଛନ୍ତି। ତାଙ୍କ ତରଫରୁ ଆମେ ବହୁତ ନିୟୋଜିତ କରିଥିଲୁ। ପୋଲିସଙ୍କ ପରେ ମଧ୍ୟ ଆମର ସ୍ୱତନ୍ତ୍ର ଭଲଣ୍ଟିୟର ଆମେ ନିଯୁକ୍ତି କରିଥିଲୁ। ଶାନ୍ତି ଶୃଙ୍ଖଳା ଭାବରେ ଆମେ ପାଳିତ କରିଛୁ।
ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ବାଦାମବାଡ଼ି ଶଙ୍କରପୁର ପୂଜା କମିଟିର ଯେଉଁମାନେ କର୍ମକର୍ତ୍ତା। ବର୍ଷା ହେଉଛି, ଝିପଝିପ୍ ବର୍ଷା, କିନ୍ତୁ ଭସାଣ ପାଇଁ ଉତ୍ସାହ କମିନି। କଟକିଆଙ୍କର ଭସାଣ ଆସିଲେ ମନରେ ଯେଉଁ ଉତ୍ସାହ ଥାଏ, ଇଏ ପୁରା ଭରି ହେଇକି ରହିଛି। ଏବଂ ଆଜି ଦେଖାଯିବ ବର୍ଷା ଜିତୁଛି ନା କଟକିଆ ଜିତୁଛନ୍ତି।